ନିଖୋଜ ପିଲାକୁ ଉଦ୍ଧାର କଲା କିଶନନଗର ପୋଲିସ। ସୂଚନା ମୁତାବକ, କଟକ 42 ମୌଜା ଥାନା ଅଧୀନସ୍ଥ ଏରଞ୍ଚ ଗ୍ରାମର ସଦାଶିବ ଆଚାରୀଙ୍କ ପୁତ୍ର ମୋହନ ଆଚାରୀ ଗତ ଡିସେମ୍ବର ମାସ 13 ତାରିଖ ଅପରାହ୍ନ 3ଟା 30 ସୁଦ୍ଧା ସାଇକେଲ ନେଇ କୁଆଡ଼େ ପଳାଇଥିଲା। ବହୁତ ଖୋଜାଖୋଜି କଲା ପରେ ଅଭିଯୁକ୍ତଙ୍କର ବାପା 42 ମୌଜା ଥାନାରେ ପୁଅ ନିଖୋଜ ହେବାର ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ପୋଲିସ ବହୁତ ଖୋଜାଖୋଜି କରୁଥିବା ବେଳେ ଗତ ଡିସେମ୍ବର ମାସ 14 ତାରିଖ ରବିବାର ଦିନ କିଶନନଗର ପୋଲିସ କିଶନନଗର ଶନି ମନ୍ଦିର ନିକଟରୁ ପିଲାଟିକୁ ଉଦ୍ଧାର କରିଥିଲା। ଏଥିସହିତ ତାର ଅଭିଭାବକମାନଙ୍କୁ ସୂଚନା ଦେଇଥିଲା। ଅଭିଭାବକମାନେ ପିଲାଟିକୁ ପାଇ ପିଲାଟିର ଅଭିଭାବକ କିଶନନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ।
ଆପଣ ପରିଚୟ ଦେବେ।
ମୋ ନାଁ ହେଲା ସୁରେନ୍ଦ୍ରନାଥ ଭୋଇ, ଗ୍ରାମ ଏରଞ୍ଚ, ପୋଷ୍ଟ ବେଣ୍ଟକାର, ଥାନା 42 ମୌଜା।
ଆପଣଙ୍କର ପିଲାଟା ଯିଏ
କାଲି 3ଟା ସୁଦ୍ଧା ପିଲାଟେ ଆମର ନିଖୋଜ ଥିଲା। ଆମେ ଖୋଜି ଖୋଜି ବହୁତ ଖୋଜାଖୋଜି କରିଥିଲୁ, ପାଇନଥିଲୁ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଖବର ପାଇଲୁ ଯେ କିଶୋରନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ମହୋଦୟା ତାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ପାଖେ ମୁଁ ଚିରଋଣୀ। ସେ ପିଲାଟିକୁ ଆମକୁ ହସ୍ତାନ୍ତର କରିଛନ୍ତି।
କୋଉଠି ଥିଲା?
ପିଲାଟା କିଶୋରନଗରର ଶନି ମନ୍ଦିର ନିକଟରେ ବସିଥିବା ଅବସ୍ଥାରେ ମ୍ୟାଡ଼ାମ୍ ତାକୁ ଉଦ୍ଧାର କରି ଆମମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଆମେ ଆସି ପିଲାଟିକୁ ତାଙ୍କ ପାଖରୁ ନେଇଛୁ।
କିଶୋରନଗର ଆଇଆଇସି ମ୍ୟାମଙ୍କ ଏଭଳି ଯେଉଁ କାର୍ଯ୍ୟ, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କ ପାଖେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ତାଙ୍କ ପାଖେ ଆମେ ଚିର ଋଣୀ, ଆମ ପିଲାଟାକୁ ସେ ଖୋଜି ଦେଇଥିବାରୁ।
ଆପଣ ପରିଚୟ ଦେବେ।
ମୋ ନାଁ ହେଲା ପ୍ରକାଶ କୁମାର ଭୋଇ। ମୋ ଘର 42 ମୌଜା ଏରଞ୍ଚ, ଥାନା ବେଣ୍ଟକାର। ଆମର କାଲିଠାରୁ ପିଲା 3ଟାରୁ ପିଲା ହଜି ଯାଇଥିଲା। ଆମେ କାଲି ବହୁତ ପରିଶ୍ରମ କରି ଖୋଜିଛୁ। ଯେହେତୁ ଆଜି ଆମର ଯେଉଁ କିଶୋରନଗର ଥାନାର ଆଇଆଇସି ଦୁର୍ଗେଶ ମହାନ୍ତି ବହୁତ ପରିଶ୍ରମ କରି, ତାଙ୍କ ଫୋର୍ସ ଧରିକି ପରିଶ୍ରମ କରି ଆମକୁ ସେ ପାଇକି ଆମକୁ ଖବର ଦେଲେ। ଆମେ ଥାନାରୁ ତାଙ୍କୁ ଆମ ପିଲାକୁ ରିସିଭ୍ କଲୁ।